ପାରିବିନି କି 10 ଦିନ ଆଇଁଷ ଛାଡ଼ିକି ଶୁଦ୍ଧିକ୍ରିୟା କାମ କରିପାରିବିନି, ତେଣୁ ପିଣ୍ଡ ଦାନ କାମଟା ଏକାଥରେ ସାରିଦେବି ଆଉ।
ଏଇ, ତମେ ସେମିତି କଣ କହୁଛ?
ହଁ।
ବାପାଙ୍କର ଏଇନେ ଯୋଉ ଅବସ୍ଥା, ବଞ୍ଚି ଥାଉ ତ ମାରିଦବ ନା କଣ ଯେ?
ହଁ ନା, ଠିକ କଥା।
ଆଉ ଏମିତି କରେଇକି ଛୁରୀ ମାର।
ହଁ।
ବାପାକୁ ତୁ ବଞ୍ଚେଇକି ରଖିଛୁ? ଏ ଡେଲି ମାଛ ମାଂସ କରି ଖାଉଛନ୍ତି, ମାନେ ମତେ ମୁଁ ଦେଖିବି ବୋଲି ମୋ ଆଗରେ ଆଣିକି କଣ୍ଟାକୁ ପକଉଛନ୍ତି, ଅଣ୍ଡା ଖୋଳକୁ ପକଉଛନ୍ତି ମୋ ଆଗରେ। କହୁଛି କଣ ନା ହଲୁଣି, ବାପାକୁ ବଞ୍ଚେଇକି ରଖିବୁ ତୁ।
ବାପା, ବାପା, ରାଗନି। ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି।
ହଁ।
ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
14 ପୁରୁଷରେ କି ଜାତକ ଦେଖି?
ମୁଁ ତ ସେଇ କଥା କହୁଛି। ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ପୂଜା ପାଠ ଟିକେ କରେଇଦେବି ଆଉ।
ଏ ତୁ ସେ ପୂଜା ପାଠରୁ କଣ ମିଳିବ?
ହଁ। ହଉ।
ଲୋକେ କୁହନ୍ତି କର୍ମ ଘେନି ଫଳ। ତମେ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ, ଆଉ ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ। ବାପା, ତମେ ସେମିତି କିଛି ଖରାପ କର୍ମ କରିଛ କି? ଆମ ଦି ଜଣଙ୍କ ଆଗରେ ମାନି ଯାଉନା।
ଏମିତି କଣ? ହଁ।
ଏଠି ଭଲ କର୍ମ ମୁଁ କରିଛି, କର୍ମ ଫଳ କହିବି ଜାଣିଛୁ ନା?
ହଁ। କଣ? କଣ?
ତମେ ଭାବିଛ ମତେ ଘରୁ ବାହାର କରିଦେଇକି ତମେ ଏଠି ହୁ ହୁ ଟୁ ଟୁ ହବ।
ଆଉ କଟୁ।
ଏଇ ତୁ ପାଇଯାଇଛୁ ଆଉ।
ତମେ ବା ପିଟିଲା।
ହଉ ହଉ, ଆଇନ କାନୁନ ମାଲୁମ ଅଛି?
କଣ?
ଆଇନ କାନୁନ ମାଲୁମ ଅଛି ନା? ଯଦି ପୁଅ ହେଇକି ବାପକୁ ଭଲରେ ଖାଇବା ପିଇବାକୁ ନଦେଲ, ଏ ସମ୍ପତ୍ତି ବାଡ଼ି ତ ଛାଡ଼, ଏ ଘରେ ମୁଁ ରଖିକି ଦେବିନି।
ହଁ।
କୋଉଠି ରହିବ? କୋଉଠି ଟୁ ଟୁ ହବ?
ହଁ। ବାପା, ତମକୁ ଏତେ ଆଇନ କାନୁନ ଜଣା ଅଛି?
ଏ ଆଇନ କାନୁନ ଜଣା ଅଛି କି ନାହିଁ, ମୁଁ ଟିକେ ଖାଲି ଥାନାରୁ ଫେରିକି ଆସେ।
ଥାନାକୁ ଯିବ?
କୋଉ ଘରେ ରହିବ ମୁଁ ଦେଖିବି।
ହଁ।
ଏ ବାଟ ମୁଁ ଥାନାକୁ ଯିବି, ମୁଁ ଏ
ନା ବାପା, ବାପା, ସେ ସବୁବେଳେ ନେଇ କୁଆଡେ ଯାଉଛ? ସେଟା ମୋ ବାପାକୁ ଧରିଥିଲି, ରଖ ଏଟା।
ବାପା, ବାପା, ଦେଇଦଉନ। ଆ ବୋଉଟା ଶ୍ୱଶୁର ହାତରୁ ଛଡେଇଲେ କଣ ଭଲ ହବ?
ଛଡେଇବ କାହିଁ? ତ କହୁନୁ ଦି ଧକ୍କା ପକେଇକି ମୋଠୁ ଛଡେଇ ନେଇଯିବ। ହଉ, ଏଇ ନେ।